ପ୍ରଧାନମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 2024ରେ ଜାତୀୟ ରାଜନୀତିରେ ରଖିବେ ପାଦ। ବିଭିନ୍ନ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ଜୋର ଧରିଛି ଚର୍ଚ୍ଚା। 1999 ମସିହା ସାରା ବିଶ୍ୱ ମନାଉଥିଲା ନୂଆ ଶତାବ୍ଦୀର ଖୁସି। କିନ୍ତୁ ଓଡ଼ିଶା ପାଇଁ 99 ମସିହା କୌଣସି ଦୁଃସ୍ୱପ୍ନଠାରୁ କମ୍ ନଥିଲା। ଏହି ବର୍ଷ ଛାରଖାର ହୋଇଯାଇଥିଲା ଓଡ଼ିଶା ମାଟି, କାରଣ ମାଡ଼ ହୋଇଥିଲା ମହାବାତ୍ୟା, ଯେଉଁଥିରେ ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ, ଆଉ ମାଟିରେ ମିଶି ଯାଇଥିଲା ବଡ଼ ବଡ଼ ଉପକୂଳିଆ ଜିଲ୍ଲା। ଏହାର ଠିକ୍ ବର୍ଷେ ପରେ ରାଜ୍ୟ ରାଜନୀତିରେ ପାଦ ରଖିଥିଲେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ। ଆଉ ଏହାପରେ ସେ ପାଲଟିଗଲେ ଆଧୁନିକ ରାଜନୀତିର ଅଜାତ ଶତ୍ରୁ। ସେବେଠୁ ପଛକୁ ଚାହିଁ ନାହାନ୍ତି ନବୀନ। ହାସଲ କରିଛନ୍ତି ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍। ରାଜନୀତିରେ ଶିଶୁ ଥିବା ନବୀନ ମାତ୍ର 2 ବର୍ଷ ଭିତରେ ପରିପକ୍ୱ ହୋଇଯାଇଥିଲେ। ଏକଦମ ଧୁରନ୍ଧର ପାଲଟି ଯାଇଥିଲେ ସେ ରାଜନୀତିର ଗୋଟି ଚାଳନାରେ। ତାଙ୍କର ଲୋକପ୍ରିୟତା ଏତେ ଯେ ଯେଉଁଠିକୁ ଗଲେ ଶୁଭେ ନବୀନ ନବୀନର ନାରା। ଶଙ୍ଖ ଓ ହୁଳହୁଳିରେ କମ୍ପିଯାଏ ସଭା ଏବଂ ସମିତି। ତାଙ୍କର ଏକ ଝଲକ ପାଇବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ବିଜେଡି କର୍ମୀ। ଏମିତିକି ସାଧାରଣ ଲୋକେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଅନେକ ସମୟରେ ତାଙ୍କୁ ବିଭିନ୍ନ ସଂସ୍ଥା ତରଫରୁ ମିଳିଛି ଏକ ନମ୍ବର ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ୍। ତେବେ ଏହା ମଧ୍ୟରେ ଜୋର ଧରୁଛି ଏକ ଚର୍ଚ୍ଚା। କୁଆଡ଼େ ନବୀନ 2024ରେ ପ୍ରଧାନମନ୍ତ୍ରୀ ଆସନରେ ବସିବେ ବୋଲି କହିବା ଆରମ୍ଭ କଲେଣି ବାହାର ରାଜ୍ୟର ବଡ଼ ବଡ଼ ରାଜନୈତିକ ସମୀକ୍ଷକ। ସେମାନଙ୍କ କହିବା କଥା ହେଲା, ନବୀନ ହେଲେ ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଲୋକପ୍ରିୟତା ଖୁବ୍ ଅଧିକ। ପ୍ରାୟ ସବୁ ନିର୍ବାଚନରେ ତାଙ୍କ ଦଳ ହାସଲ କରିଛି ଐତିହାସିକ ବିଜୟ। ତାଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା ପାଇଁ ସେ ଖୁବ୍ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି। ଏମିତିକି ଶାନ୍ତ ଏବଂ ନିର୍ମଳ ସ୍ୱଭାବ ପାଇଁ ତାଙ୍କୁ ଘରେ ଘରେ ମିଳିଛି ପରିଚୟ, ଯାହା ଜାତୀୟ ରାଜନୀତିରେ ସଫଳ ହେବାର ସବୁଠାରୁ ବଡ଼ ଲକ୍ଷଣ। କେବଳ ଏତିକି ନୁହେଁ, ଦିନେ ସବୁଠୁ ଗରିବ ରାଜ୍ୟ ଥିଲା ଓଡ଼ିଶା। ଭୋକ ଉପାସରେ ପିଲା ବିକିବାକୁ ବାଧ୍ୟ ହେଉଥିଲେ କିଛି ଜିଲ୍ଲାର ଲୋକେ। କିନ୍ତୁ ନବୀନଙ୍କ ପଲିସିରେ ଏସବୁ ଖୁବ୍ କମିଛି। ଅନେକ ବଡ଼ ବଡ଼ ଅନ୍ତର୍ଜାତୀୟ ଇଭେଣ୍ଟର ସଫଳ ଆୟୋଜନ କରୁଛି ଓଡ଼ିଶା। ଏହା ସହ ଜାତୀୟ ସ୍ତରରେ ବଡ଼ ବଡ଼ ବିଲ୍ ପାସ୍ କରିବା ପାଇଁ ଖୋଜା ପଡ଼ୁଛନ୍ତି ବିଜେଡି ସାଂସଦ। ଏପରିକି ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଧାୟକ ଏବଂ ସାଂସଦଙ୍କର ଭୋଟ ଚାହିଦା ବେଶୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଜାତୀୟ ସ୍ତରର ଅନ୍ୟ ବଡ଼ ବଡ଼ ନେତା ମଧ୍ୟ ନବୀନଙ୍କୁ କରନ୍ତି ଖୁବ୍ ସମ୍ମାନ। ଅନ୍ୟ ଦଳର ମୁଖିଆ ମଧ୍ୟ ନବୀନଙ୍କୁ ଭଲ ପାଇବା ସହ ପ୍ରଶଂସା କରନ୍ତି। ନବୀନଙ୍କ ପାଖରେ ଅଛି ଶତ୍ରୁଙ୍କୁ ନିପାତ କରିବାର କାଇଦା। ଦୀର୍ଘ 20 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି, ହେଲେ ତାଙ୍କ ଆଗରେ ତିଷ୍ଠି ପାରୁନାହାନ୍ତି ବିରୋଧୀ। ବଡ଼ ବଡ଼ ନେତା ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କ ସହ ରହିଛନ୍ତି ଓଡ଼ିଶାବାସୀ। ଏହା ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ସାରା ବିଶ୍ୱ ପାଇଁ ପାଲଟିଛି ମଡେଲ। ଏସବୁକୁ ଦେଖିଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ହକଦାର ହେଉଛନ୍ତି ନବୀନ। ତାଙ୍କ ପାଖରେ ଉଭୟ ବିକାଶ ଓ କନ୍ଦଳ ଦୂର କରିବାର ଗୁଣ ରହିଛି, ଯାହା ପ୍ରଧାନମନ୍ତ୍ରୀ ଆସନରେ ବସିବା ପାଇଁ ନିହାତି ଜରୁରୀ। ଏମିତି ବି ଏନ୍ଡିଏ କିମ୍ବା ୟୁପିଏରେ ନ ମିଶିଲେ ବି ନବୀନଙ୍କ କାଟତି କିଛି କମ୍ ନୁହେଁ। ତୃତୀୟ ଫ୍ରଣ୍ଟ ପାଇଁ ଖୋଜା ପଡ଼େ ନବୀନଙ୍କ ସହାୟତା। ଆଉ ଏଥିପାଇଁ ଜାତୀୟ ସ୍ତରରେ ଚର୍ଚ୍ଚିତ ରାଜନେତାମାନେ ଭୁବନେଶ୍ୱର ଆସି ତାଙ୍କୁ ଦେଖା ମଧ୍ୟ କରନ୍ତି। କିନ୍ତୁ ଏଥିରୁ ସେ ଲଗାତାର ନିଜକୁ ଦୂରେଇ ରଖିଛନ୍ତି। ଲୋକସଭା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରୁଥିଲେ ବି କଂଗ୍ରେସ ଓ ବିଜେପିରୁ ରଖି ଆସିଛି ସମାନ ଦୂରତା। ଏସବୁକୁ ଦେଖିଲେ ଏହା ସ୍ପଷ୍ଟ ଯେ ନବୀନ ହେଉଛନ୍ତି ଲୋକଙ୍କ ନେତା। ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ସେ ପରଫେକ୍ଟ। ଯଦି 2024ରେ ବିଜେଡି ଜିତେ, ତାହେଲେ ଭାରତର ସର୍ବାଧିକ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ପାଲଟିବେ ସେ, ଯାହା ତାଙ୍କୁ ଜାତୀୟ ରାଜନୀତିରେ ଦବଦବା ବଢ଼ାଇବାରେ ସାହାଯ୍ୟ କରିବ। ଆଉ ପିଏମ୍ ଚୌକି ରେସ୍ରେ ସେ ରହିବେ ଆଗରେ।
ଦିନକୁ ଦିନ ବିଜେପିର କମୁଥିବା ଲୋକପ୍ରିୟତା ମଧ୍ୟ ଆଉ ଏକ ଫ୍ୟାକ୍ଟର ହେବ ନବୀନଙ୍କ ପାଇଁ, ଯାହା ନବୀନଙ୍କୁ ଏନ୍ଡିଏରେ ମିଶାଇ ପ୍ରଧାନମନ୍ତ୍ରୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ନବୀନ ପ୍ରଧାନମନ୍ତ୍ରୀ ହେଲେ କେତେ ଭଲ ହେବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.